ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଦେଖନ୍ତୁ, ଗଣେଶ ପୂଜା ପୂର୍ବ ଦିନର ମାର୍କେଟ କେତେ ମାନେ ବଢ଼ିଆ ଲାଗୁଛି। ପୁରା ଫୁଲ ଆଉ ଦୁବ ଘାସ, କଦଳୀ ପତ୍ର, କଦଳୀ ଗଛ ସବୁ ମାର୍କେଟରେ ପୁରା ଭରା ଆଉ ପୁରା ମାର୍କେଟ ସାରା ଲାଗୁଛି ଯେମିତି ଫେଷ୍ଟିଭାଲ ସିଜନ୍ ପୁରା ଷ୍ଟାର୍ଟ ହେଇଗଲା। ତ ଆମ ଘର ପାଇଁକା ବି ଆମ୍ବ ପତ୍ର ଆଉ ଫୁଲ ସବୁ କିଣିକି ଆଣିଥିଲି ଏଠି, କାରଣ ତା ପରଦିନ ଗଣେଶ ପୂଜାରେ ଆମର ବି ଠାକୁର ପୂଜା ହେବେ। ତ ବହୁତ ବଢ଼ିଆ ଲାଗୁଥିଲା ଆଜି ମୋତେ ଗଣେଶ ପୂଜା ପୂର୍ବ ଦିନ।
ଏବେ ଯାଉଛି ଝିଅର ଡ୍ରେସ୍ ଯାଉଛି ଦେବି ଟେଲରରେ, ଟିକେ ତାକୁ ଲୁଜ୍ ହେଉଛି ତ ସେ ପିନ୍ଧିବ କାଲି ଗଣେଶ ପୂଜାରେ। ଗଣେଶ ପୂଜା ପାଇଁକା ତା ନୂଆ ଡ୍ରେସ୍, ତା ମନ ଭାରି ଖୁସି। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ସାମ୍ନାରେ ଦେଖନ୍ତୁ, ପୁରା କଦଳୀ ନଡ଼ିଆ ସବୁ ବିକ୍ରି ହେଉଛି, ଫୁଲ, କଦଳୀ ଗଛ, ଆମ୍ବ ପତ୍ର ସବୁ ବିକ୍ରି ହେଉଛି।
ତ ଗଣେଶ ପୂଜା ପାଇଁ ମାର୍କେଟ ପୁରା ଭିଡ଼ ଆଉ ବହୁତ ବଢ଼ିଆ ଲାଗୁଥିଲା। ଗଣେଶ ପୂଜା ପାଇଁ ସମସ୍ତେ ଫୁଲ, କଦଳୀ ପତ୍ର, ଗଛ ସବୁ କିଣିକି ନେଇକି ଯାଉଛନ୍ତି। ଆଉ ବାପା ଏଠି ବାହାରୁଛନ୍ତି ମନ୍ଦିର। ସକାଳୁ ସକାଳୁ ବାପା ଆଉ ବୋଉ ଯାଉଛନ୍ତି, କାରଣ ଆଜି ହେଉଛି ମୋର ଜେଜେମାର ଶ୍ରାଦ୍ଧ। ତ ମାଆର ଶ୍ରାଦ୍ଧ ପାଇଁକା ବାପା ବୋଉ ଏବେ ବାହାରିକି ଗଲେ, ସେ ଶ୍ରାଦ୍ଧ ଦେଇକି ଆସିବେ। ତ ତାପରେ ଦେଖିବା ଆମେ କେମିତି ଘରର ପ୍ରିପାରେସନ୍ କରୁଛୁ ଗଣେଶ ପୂଜା ପାଇଁକା। ତ ଚାଲନ୍ତୁ ଦେଖିବା ଆଗକୁ। ତ ଏଇଠି ମୁଁ ଝିଅକୁ ମେହେନ୍ଦି ଲଗେଇ ଦେଉଥିଲି। ଆକ୍ଚୁଆଲି ତା ପୂର୍ବ ଦିନ ତିଜ୍ ଥିଲା। ତ ତିଜ୍ରେ ଆମ ଘରେ ଯିଏ ହାଉସ୍ ହେଲ୍ପର୍ ଅଛନ୍ତି, ସିଏ ତାଙ୍କର ସେ ତିଜ୍ କରୁଛି। ତ ସିଏ ମୋ ପାଇଁ ନେଇକି ଆସିଥିଲା ହାରି ଏଇ ମେହେନ୍ଦି ଝିଅ ପାଇଁକା କି ଦିଦି ଝିଅକୁ ମେହେନ୍ଦି ଲଗେଇଦେବେ। ତ ସେଥିପାଇଁକା ମୁଁ ତାକୁ ସେଇ ମେହେନ୍ଦି ଲଗେଇ ଦେଉଛି। ତ ସିଏ ବି ମନ ପୁରା ଖୁସି ତାର, ସେ ଲେହେଙ୍ଗା ପିନ୍ଧିବ, ମେହେନ୍ଦି ଲଗେଇବ। ତ ଛୋଟ ଛୁଆ, ସେମାନଙ୍କୁ ତ ସବୁ ପର୍ବପର୍ବାଣୀ ବହୁତ ଭଲ ଲାଗେ। ଆଉ ଆମ ବେଳେ ମାନେ ସ୍କୁଲ ଆମେ ଯାଉ ଗଣେଶ ପୂଜା, ସରସ୍ୱତୀ ପୂଜା ହଉ, ବଟ୍ ଏଠି ସ୍କୁଲ ସବୁ ଛୁଟି। ଗଣେଶ ପୂଜା, ସରସ୍ୱତୀ ପୂଜା, କୌଣସି ବି ଫେଷ୍ଟିଭାଲ୍ ହେଲା ମାନେ ସ୍କୁଲ ଛୁଟି ହୁଏ। କୌଣସି ପର୍ବପର୍ବାଣୀରେ ସ୍କୁଲ ନଥାଏ। ମାନେ ଏମିତିକି ଗୁରୁ ଦିବସରେ ବି ତାଙ୍କର ସ୍କୁଲ ଛୁଟି ଥିଲା। ତ ସେ ଯାହା ବି ପୂଜା ପର୍ବ ସବୁ ଛୁଆମାନେ ଘରେ ହିଁ ସେଲିବ୍ରେଟ୍ କରନ୍ତି। ତ ସେଥିପାଇଁ ସିଏ ଏମିତି ପ୍ରିପେୟାର ହେଉଥିଲା। ତ ତାପରେ ଆମର କ୍ଷୀର ଆସିଯାଇଥିଲା। ମୁଁ ଏବେ କ୍ଷୀର ଅର୍ଡ଼ର କରୁଛି ଜଣଙ୍କୁ, ମାନେ ଗାଈ କ୍ଷୀର ମୋତେ ମିଳିଗଲା କେମିତି ବାଇ ମିଷ୍ଟେକଲି। ସେଇ ଯିଏ ଭାଇନା ଦେଉଛନ୍ତି ସେଦିନ ଦେଖା ହେଇଗଲେ ଆମ ସାମ୍ନା ବିଲ୍ଡିଂରେ ଦେଉଥିବାର। ତ ମୁଁ ତାଙ୍କୁ କହିଲି ଆମ ଘରେ ବି ଦେଇଦେବେ। ତ ସିଏ ଆମ ଘରେ ଗାଈ କ୍ଷୀର ଆଣିକି ଦେଉଛନ୍ତି ଏବେ 2-3 ଦିନ ହେଲା। ତ ଗାଈ କ୍ଷୀରଟା ବି ବହୁତ ଭଲ ଝିଅ ପାଇଁ, କାରଣ ଓମଫେଡ଼ କ୍ଷୀରଟା ଖାଇଲା ଟିକେ କଫ ଫଫ ହେଉଛି, ତ ବହୁତ ମୋଟା କ୍ଷୀରଟା ସେଥିପାଇଁ। ତ ଏଇଠି ଆପଣ ଦେଖନ୍ତୁ, ମୁଁ ପାଣି ସବୁ ସେଭ୍ କରୁଛି, କାରଣ ସେଦିନ ଆମର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା ଆଉ ଉପରେ ଯଦି ଟାଙ୍କି ପାଣି ସରିଯିବ ଆଉ ବାସନ ମାଜିବାକୁ ବି ପାଣି ନଥିବ। ତ ସେଥିପାଇଁ ମୁଁ ବସିକି ପାଣି ଯେଉଁଟା ଆକ୍ୱାଗାର୍ଡ଼ରୁ ଆସୁଥିଲା ସେଇ ପାଣି ମୁଁ ଷ୍ଟୋର୍ କରୁଥିଲି। ଆଟଲିଷ୍ଟ ବାସନ ଫାସନ ମଜାରେ ଟିକେ ଧୁଆରେ ଠିକ୍ ହେଇଯିବ, ମାନେ ପାଣି ସର୍ଟେଜ୍ ହେବନି ବୋଲିକା। କିନ୍ତୁ ତାପରେ ମାନେ 6-7 ଘଣ୍ଟା ପରେ ଠିକ୍ ହେଇଯାଇଥିଲା। ତାପରେ ଏଇଠି ମୁଁ ଠାକୁର ଗଣେଶଙ୍କ ପୂଜା ପାଇଁକା ଟିକେ ଫୁଲ ସଜାଉଥିଲି। ତ ଝିଅ ବି ମୋତେ ହେଲ୍ପ କରୁଥିଲା, ତା ମନ ବି ଭାରି ଖୁସି, କାରଣ ଘରେ ଗଣେଶ ପୂଜା ହେବ। ତ ସେଥିପାଇଁ ସବୁ ଡେକୋରେସନ୍ ତାର ମୋର ମିଶିକି କରୁଥିଲୁ ଆଉ ହଜବେଣ୍ଡ, ବାପା ସମସ୍ତେ ବି ହେଲ୍ପ କରୁଥିଲେ। ତ ବହୁତ ଭଲ ଲାଗୁଥିଲା। ଗଣେଶ ପୂଜା ପୂର୍ବରୁ ଯେତିକି ଖୁସି ଲାଗେ, ମାନେ ଗଣେଶ ପୂଜା ସରିଗଲେ ସେତିକି ଦୁଃଖ। ତ ସେ ଯାହା ବି ହଉ, ଆମର ଏମିତି ଚାଲିଥିଲା ଗଣେଶ ପୂଜା ପ୍ରିପାରେସନ୍। ଆଉ ଆପଣମାନଙ୍କର କେମିତି ଘର ସଜା କଲେ ଆଉ ଠାକୁରଙ୍କ ପାଇଁ କ'ଣ କ'ଣ ସବୁ ଭୋଗ ବନେଇଥିଲେ, ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ତ ଝିଅକୁ ଆପଣ ଏଠି ଦେଖିପାରୁଥିବେ, ସିଏ ପୁରା ମାନେ ବହୁତ ବ୍ୟସ୍ତ ଆଜି ଠାକୁରଙ୍କର ସଜାସଜି କରିବ। ମାମା ମୁଁ କ'ଣ କରିବି ସବୁ ମୋତେ ପଚାରି ଦେଉଥାଏ। ମାମା ମୁଁ ଯାହା ବି କହୁଥାଏ ସେ ଆଜି ମୋ କଥା ସବୁ କଥା ମାନୁଥାଏ, କାରଣ ଗଣେଶ ପୂଜା ଆସୁଛି ଆଉ ତା ମନ ବହୁତ ଖୁସି। ତ ଏମିତି ଥିଲା ଆମର ଗଣେଶ ପୂଜା ପୂର୍ବ ଦିନ। ତାପରେ ମୁଁ ଟିକେ ହଜବେଣ୍ଡଙ୍କ ସହିତ ମିଶିକି ବାହାରି ଗଲୁ ଠାକୁରଙ୍କର ଘାଗେରା କିଣିବାକୁ। ଆକ୍ଚୁଆଲି ଆମର ମୂର୍ତ୍ତି ବହୁତ ଛୋଟ, ଯାହା ବି ଘାଗେରା ଆଣିଥିଲୁ ତାକୁ ସେ ଟିକେ ବଡ଼ ହେଉଛି, ଯାହା ବି ଘାଗରା ଥିଲା ନୂଆ ଘାଗରା, ତ ସେଥିପାଇଁ ଛୋଟ ମୂର୍ତ୍ତି ପାଇଁ ଆଉ ଟିକେ ଛୋଟ ଘାଗେରା କିଣିବାକୁ ଯାଇଥିଲୁ, ମାନେ ଠାକୁରଙ୍କ କପଡ଼ା ଡ୍ରେସ୍। ତ
ଆମର ଏଠି ଆସିଗଲା ଏବେ ମିଠା ଠାକୁରଙ୍କ ପାଇଁ, ଗଣେଶଙ୍କ ପାଇଁ ମିଠା ଆସିଲା। ଆଉ କାଲି ଖାଲି ଭୋଗ ହବ। ଆଉ ମିଶିକି ଏଠି ତାର ଅଙ୍କଲ ବି ଖାଉଛି।
ଆକ୍ଚୁଆଲି ଗଣେଶ ପୂଜା ପୂର୍ବ ଦିନରୁ ହିଁ କିଛି କିଛି ପେଣ୍ଡାଲରେ ପୂଜା ଷ୍ଟାର୍ଟ ହେଇଯାଇଥିଲା। ତ ତାପରେ ଆମେ ମିଠା ନେଇକି ଘରକୁ ପଳେଇ ଆସିଥିଲୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।